कुंडली का बात का बात है। ପ୍ରଥମରେ ଦେଖ, ସବୁଠୁ ପ୍ରଥମ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଥିପାଇଁ ଏବେ ଗୋଚରରେ ଯେଉଁ କଣ୍ଡିସନ ଅଛି ଆକାଶରେ, ସିଂହ ରାଶି, ମେଷ ରାଶି, ଧନୁ ରାଶି ପାଇଁ ଏବେ ଆମେ ଜାତକ ଦେଖିବା ଦରକାର ନାହିଁ। ଜାତକରେ କ'ଣ ଗ୍ରହ ଅଛି, ଜାତକ ଠିକ୍ ଅଛି, ଭୁଲ ଅଛି, ଭୁଲିଯାଅ। ପ୍ରଥମ ପିଟି ମାରିକି ଦେଖେଇ ଦେଇ ସାରିଲାଣି ନା ଫିଲ୍ମ। ଆମେ ସିଆଡ଼େ ସେ କ'ଣ ତା ନା ଅଚ୍ୟୁତ ସାମନ୍ତଠୁ ଆରମ୍ଭ କରିକି, ଆପ୍ ପାର୍ଟିଠୁ ଆରମ୍ଭ କରିକି, ବିଷ୍ଣୁପଦଠୁ ଆରମ୍ଭ କରିକି, ଅଲରେଡ଼ି this result. ଶନି ମୀନକୁ ପଶିନି, ଏଇଟା ବର୍ତ୍ତମାନ ଦେଖେଇ ଦେଲାଣି। କ'ଣ ଟେଲିଗ୍ରାମ, କ'ଣ Tailor ଦେଖେଇଦେଲାଣି।
Trailer. Trailer.
आगे आगे देखो होता है क्या।
Picture
ଏବେ କିଛି ଖବର ଆସୁନାହିଁ।
ନାଇଁ, ତମେ ଖବର ପାଇବା ଦରକାର ନାହିଁ ହେ। ତମ ବୁଢ଼ୀ ତମ ଡେସ୍ ତମ ସହିତ ଡେସ୍ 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 କରିଛି, ତାର ସିଂହ ରାଶି ଠିକ୍ କି ମେଷ ରାଶି ଠିକ୍, ତମେ ଆଗ ଜାତକଟା ସିଂହ ରାଶି ଦେଖେଇଲ, ଠିକ୍, ଓକେ। ସିମ୍ପଲ ଫ୍ୟାକ୍ଟର ଅଟେ। ଶନି କ'ଣ କରିବେ? ଶନି କ'ଣ କରିବ? ଶନି ହେଲା କର୍ମର ଦେବତା, ଶନି ହେଲା ନ୍ୟାୟର ଦେବତା। ତ ନ୍ୟାୟ ଆଉ କର୍ମ ତ କରିବ ବାଧ୍ୟ। ତମକୁ ଧୋକା ଦେଇଛି, ତମକୁ ପଚାରିନି, ତମକୁ ଠକି ଦେଇଛି, ତମ ନାଁରେ ମିଛ କେସ୍ କରିଛି, ତମର ଡେସ୍ କରିକି ଡେସ୍ କରିଛି, ଯାହା କରିଛି, ମର୍ଡ଼ରଟା ଛାଡ଼ିକି ତ ସବୁ କରିଛି ନା, ମାନ ସମ୍ମାନ ହାନିଠୁ ଆରମ୍ଭ କରିକି। ହଉ, ସିନ୍ଦୁର ନେଲା, ମଙ୍ଗଳସୂତ୍ର ନେଲା, ତମେ ବାହା ହେଲ, ତମ ଯବାନୀ ଖରାପ ହେଲା, ତମକୁ ପଚାରିଲାନି, ତମକୁ ଖେଞ୍ଚି ଦେଲା, ତମେ ଗଲ, ତମକୁ ଖାଇବାକୁ ଦେଲାନି, ଭୋଗେଇ ଦେଲା, କିମ୍ବା ଖାଇବାକୁ ଦେଲା, କହିଲା ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯା, ମୁଁ ସୁଖରେ ଅଛି, ତୁ ଯେଉଁଠି ଅଛୁ ସୁଖରେ ଥା, ମୁଁ ନିଜ ଭିତରେ ସୁଖୀ, ତୁ ତୋର ଦୁଃଖ ଧରିକି ବୁଲୁ, ଯାହା କିଛି। ତମେ ପତି ଆଉ ସିଏ ପତ୍ନୀ, ଆଉ ହଜବେଣ୍ଡ ଆଉ I, husband ଆଉ ହଜବେଣ୍ଡି, ଲବରା ଆଉ ଲବରୀ, ପତା ଆଉ ପତି, ଠିକ୍। ଏବେ କହିବ ମୋର କିଛି ଭୁଲ ନାହିଁ କି ତାର କିଛି ଭୁଲ ନାହିଁ। ତାର କର୍ତ୍ତବ୍ୟ ଯଦି ସିଏ ପାଳନ କରିନାହିଁ, ଶନି କାହାକୁ ଦଣ୍ଡ ଦିଏ? ସିମ୍ପଲ କଥା। ତୁ କାହିଁକି ସିନ୍ଦୁର ନେଲୁ, କାହିଁକି ମଙ୍ଗଳସୂତ୍ର ପିନ୍ଧିଲୁ, ଆଉ କାହିଁକି ତୁ ଦେଲୁନି, ତୁ କାହିଁକି ତୋ କର୍ତ୍ତବ୍ୟ ପୁରା କଲୁନି? ସିମ୍ପଲ କଥା। ଯଦି ତମେ ମକର ରାଶି, ତମକୁ ପିଟିଲା ଗୋଡେଇ ଗୋଡେଇକି, ତ ତାକୁ ଛାଡ଼ିଦେବ? ତମେ ଏବେ କହିବ ମୋତେ ତ ଆଉ ଗୁରୁଜୀ କିଛି ଦେଖାଯାଉନି, ତାକୁ ଫାଟିକି ଫୁଲ ହେଲେ ସିନା ମୁଁ ଦେଖିବି। କ'ଣ ସେ ଖୋଲିକି ଦେଖେଇବ? ପ୍ରତ୍ୟେକ ଲୋକର ଫାଟେ ଆଉ ଫୁଲ ହୁଏ, ଆଉ ଫାଟିବ ଆଉ ଫୁଲ ହବ, ବାହାରେ ଦେଖା ନ ଦେଇପାରେ, ତମକୁ ଦେଖା ଦେବ ନେଇପାରେ, କିନ୍ତୁ ଭିତର କଥାଟା ଭିତରେ ସମସ୍ତଙ୍କୁ ଜଣା।
ସମାଧାନ ରାସ୍ତା କେବେ?
ନାଇଁ, ଏଠି ସମାଧାନ କଥା ତ ପଛର କଥା। ଜଣେ ଚାହୁଁନି, କ'ଣ ସମାଧାନ? ଜଣଙ୍କର ଇଚ୍ଛା ନାହିଁ, କ'ଣ ସମାଧାନ? ଏବେ ଜଣଙ୍କର ଜାତକ ଲଗ୍ନରେ ବୁଧ ହେଞ୍ଜଡ଼ା ଗ୍ରହ ବସିଛି ଆଉ ଶନି ହେଞ୍ଜଡ଼ା ଗ୍ରହ ଦେଖୁଛି। ଭାଇ, ସେ ହେଞ୍ଜଡ଼ା ଲୋକ, ତାର ଇଚ୍ଛା ନାହିଁ। ବୁଧ ନୀଚ ଅବସ୍ଥାରେ ମରିଯାଇଛି ମୀନ ଘରେ, ମୀନ ଲଗ୍ନରେ। ଏବେ ତା ପାଖରେ ରୁଚି କୋଉଠୁ ଆସିଲା? ଏବେ ଜଣେ ରାହୁ ଶୁକ୍ର ଜାତକରେ ଅଛି, ବ୍ୟଭିଚାରିଣୀ ଯୋଗ ଅଛି, ସିଏ 10ଟା ଜାଗାରେ ଗୋଡ଼ ଟେକିବ, you never stop it. ସିଏ ଟେକିବ, ଆସିକି କହିବ ମୁଁ ସତୀ ସାବିତ୍ରୀ ପୂର୍ଣ୍ଣ, ମୁଁ ଟିକେ ବି ଜାଣିନି, ମୋର ଛିଡ଼ିନି ଏବେ ଯାଏ, ମୁଁ ଏକଦମ ଭଲ, ମୁଁ ବାବା, ମୁଁ ମାତା। କ'ଣ କରିବ? କିଛି କରିପାରିବ? ହଁ, ତୁ ମାତା, ତୁ ବାବା, ତୁ ଖୁସି ରହ, ତୁ ମୁଁ ଚାଲିଲି। ତମେ ଏସବୁ ଜିନିଷ ଯଦି ଶିଖିବାର କେଉଁଠି ଅଛି, ଗୋଟିଏକୁ ଶୁଣ ଡେଲି, ଆଉ ସେଇଟା ହେଉଛି ବୟମ୍ୟକେଶ ତ୍ରିପାଠୀ, ମୋ ଗୁରୁ। ମୁଁ ତାର ଭିଡ଼ିଓ ଶୁଣିକି ଗୁରୁ ବନେଇ ଦେଇଛି ତାକୁ। ଠିକ୍ ଅଛି। ଓଡ଼ିଶା ଭିତରେ ଯଦି ଆଜିର ଡେଟ୍ରେ ପୁରୁଷ କମିଶନ, ପୁରୁଷମାନଙ୍କର କେହି ଗୋଟିଏ ଭଗବାନ, ସିଏ ହେଉଛି ବୟମ୍ୟକେଶ ଭଗବାନ। ଠିକ୍ ଅଛି ଭାଇ, ଅକାଟ୍ୟ ଶବ୍ଦ, ଅକାଟ୍ୟ, ମୁଁ ବି କହିପାରିବିନି ତା ଭଳିଆ।
ବହୁତ ହାର୍ଡ କରିବ।
ପୂର୍ଣ୍ଣ ସତ୍ୟ, କାହାରି ଦମ୍ ନାହିଁ କାଟିବା ପାଇଁ। ଆଉ ତାକୁ କ'ଣ ରାଷ୍ଟ୍ରପତି ଆୱାର୍ଡ଼ ମିଳିଛି? ମୁଁ ଯଦି ମୋ ପାଖରେ ଥାଆନ୍ତା ତାହେଲେ ନୋବେଲ ପୁରସ୍କାର ଦେଇ ଦିଅନ୍ତି ତାକୁ।
ବୁଝି ହେଉଛି? ମୋର ଯଦି ଥାନ୍ତା Guinness Book of World Record, Nobel ପୁରସ୍କାର ଆଗ ଦୁଇଟା ଯାକ ବ୍ୟୋମକେଶ ତ୍ରିପାଠୀକୁ ଦିଆଯାଉ।
ଏମଏଲଏ ପକେଇଥିଲେ।
ହଁ, ଆଉ ପାଇ ବି ପାରେ ଆଜି କାଲି।
ମସ୍ତ ଲୋକ।
ତାର ଜାତକ ମୁଁ ଯେତିକି ଜାଣିଛି, ମାନେ ତା ସହିତ ଯିଏ ଡେସ୍ ଡାସ୍ ଯାହା କରିଥିଲା ସେ ଲୋକ ମୁଁ ଜାତକ ଦେଖିଛି, ବୁଝିହେଉଛି?
ପାଇବେ।
ମୋ ସେଠିକି ଆସିଥିଲା ଜାତକ, ମୁଁ ଦେଖିଦେଇଛି। ତେଣୁ ସାର୍, ମୁଁ ବ୍ୟୋମକେଶକୁ ସାର୍ କହେ, ସାଲୁଟ୍ ମାରେ, ବ୍ୟୋମକେଶ ତ୍ରିପାଠୀକୁ ସାଲୁଟ୍ ମାରେ। ତେଣୁ ମୋ ପାଖକୁ ତମ ଭଳିଆ ଯେତକ ଅଥରା ଅଥରି, ଲଭରା ଲଭରି, ପତାପତି, ଡିଭୋର୍ସା ଡିଭୋର୍ସି କେସ୍ ଆସେ, ମୁଁ ଡାଇରେକ୍ଟ ଭିଡ଼ିଓଟା ଧରେଇ ଦିଏ। ମୁଁ କହିଲି ଶୁଣୁ, ମୋ ନନାକୁ ଶୁଣୁ, ଆମର ବ୍ୟୋମକେଶ ତ୍ରିପାଠୀ ନନା ଓକିଲ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ ନା ହାଇକୋର୍ଟ, ମୁଁ ଏତେ ଜାଣେନି, ତୁ ଏଇଟା ଶୁଣିବୁ, ତୋତେ ଜ୍ଞାନ ତୋର ସିଧା ତୃତୀୟ ନୟନ ଖୋଲିବ, ତୁ ବାବା ଭୋଲେନାଥ ହେଇଯିବୁ, ପକ୍କା କଥା। ବ୍ୟୋମକେଶ ଭଳିଆ ଆଉ ଭଗବାନ ପୃଥିବୀରେ ନାହିଁ।
ଠିକ କଥା।
ଭଗବାନ ତାକୁ ଆଶୀର୍ବାଦ ଦେଇ ଦେଇଛନ୍ତି। ଖାଲିଟାରେ ରାଷ୍ଟ୍ରପତି ଆୱାର୍ଡ଼ ପାଇବ ସେ ତ ଭଗବାନ ଦେଇଛନ୍ତି ସେ ଯୁକ୍ତି ତା ଭିତରେ, ବୁଝିହେଉଛି? ତେଣୁ ତା ପାଖକୁ ବି, ତାଙ୍କ ପାଖକୁ ବି ଯିବା ଦରକାର ନାହିଁ। ଲେସନ୍, ବ୍ରେନ୍ ଖୋଲିଯିବ, ବ୍ରେନ୍ ଖୋଲିଯିବ। ଆମେ ଜ୍ୟୋତିଷ ସାଇଡ଼ରୁ କହୁଛୁ, ଆମେ କ'ଣ କହୁଛୁ ଭାଇ ଦେଖ, ସିଏ ଯଦି ତା କର୍ତ୍ତବ୍ୟ କର୍ମ କରିନି ତାହେଲେ ଶନି ଆଟଲିଷ୍ଟ ଛାଡ଼ିବନି, ଏଇଟା ଲେଖି ରଖ। କୋଉ ନା କୋଉ ରାସ୍ତାରୁ ପିଟିକି ଫଟେଇବ। ହଁ, ମୁଁ ଯଦି ସେ ଜାତକଟା ଅରିଜିନାଲ ଥାନ୍ତା, ଆନାଲିସିସ୍ କରନ୍ତି, ମୁଁ କହନ୍ତି ତାର ଅଣ୍ଟାରୁ ତଳକୁ ପଡ଼ିଯିବ, ମୁଁ କହନ୍ତି ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ।
ସେଇଟା ଯୋଉଟା ବାହାରିଲା ସେକେଣ୍ଡ ଟାଇମ୍ କହିଲେ, ସେଇଟା ଅରିଜିନାଲ ଥିବ ନିଶ୍ଚୟ, କାହିଁକି ସେଇଟା ଦେଇଥିଲା।
ହଁ, କନଫର୍ମ ନୁହଁ ନା। ପ୍ରଥମ ଜାତକ ଦେଖେଇଲ, ମୁଁ ତାର ପ୍ରଶ୍ନ କୁଣ୍ଡଳୀ ବାହାରିଲି, ଦେଖୁ ଦେଖୁ କ'ଣ କହିଲି, ଏଇଟା ଫଲ୍ସ, ବୁଝି ହେଉଛି? ତେଣୁ ଆଚ୍ଛା, ଆମେ ଜାଣିକି କ'ଣ କରିବା ଜଣଙ୍କର ଫାଟିକି ଫୁଲ ହେଲେ? ତମେ ତମ ରାସ୍ତା ଦେଖ ହେ।
ସେଟା ମୁଁ ପଚାରୁଛି, କେବେ କ୍ଲିୟର?
ନାଇଁ, କ'ଣ କହିଲି ତମକୁ? Legal, illegal, law, court of law, ମାନ୍ୟବର ଜଜ୍, ମାନ୍ୟବର କୋର୍ଟ, ମୋର କିଛି କହିବାର ନାହିଁ, ମୁଁ ନମସ୍କାର। ବାକି ରହିଲା ଏମିତି କ୍ଲଜ୍ ଅଛି ଯେ କିଛି ହେବାର ନାହିଁ। ତମେ ଯଦି ପୁରା ସବୁ ଭିଡ଼ିଓ ତାକୁ ବ୍ୟୋମକେଶ ସାର୍ଙ୍କର ଶୁଣିଦେବ, ତମେ ବୁଝିଯିବ ଯେ କିଛି ହେବାର ନାହିଁ। ଓନ୍ଲି ଟାଇମ୍ ଆଣ୍ଡ ଏନର୍ଜି ଆଉ ମନିର ଲସ୍।
Pure phobia.
ତମକୁ ନା ଜେଲ୍ ଭରି ପାରିବେ, ମର୍ଡର କରିଛ, ରେପ୍ କରିଛ, କୋଉଥିପାଇଁ ଜେଲ୍ ଭରି, ଡକାୟତି କରିଛ, ଚୋରି କରିଛ, କୋଉଥିପାଇଁ ଜେଲ୍ ଭରା? ଆଉ କ'ଣ ହେବାର ଅଛି? Time pass. ତମର ବି ସମୟ ଯିବ, ତାର ବି ସମୟ ଯିବ। ବୁଦ୍ଧିମାନ ଅଛି ତ କୋଉଠି ବି ଟୁଗୁଳି ସେ ବଢ଼ିଆ କହିଛି, ମୁଁ କହୁନି, ବ୍ୟୋମକେଶ ସାର୍ କହିଛି, ଫୁସଲା ଫୁସଲି କରିକି ସୁନ୍ଦର ଅଛି, ଲମ୍ବା ଚଉଡ଼ା ହାଟା କଟା, କ'ଣ ସେ ହିରୋର ନା, ସେ ଯେଉଁ ଛାଡ଼ରା ହିରୋଟା MP ଥିଲା ଯେଉଁ, ହେଁ, ଅନୁଭବ ମହାନ୍ତି, ହଁ, ତାକୁ କହୁଛି ସାର୍ ଟୋକା ଗଜା ଟୋକା, କ'ଣ ବଗୁଲିଆ ଟୋକା ଫିଲ୍ମ କରିଥିଲା, ତାକୁ ବଗୁଲିଆ, ତୁ ବଗୁଲିଆ ହେଇଯାଉନୁ ବେ, କ'ଣ ନାଟକ କରୁଛୁ, ଷେଣ୍ଢ ଗୋଲା ଗୋଲଗାଲ ହେଇକି କି ବୁଝେ, ତୁ ଦେଖିବୁ ଡାଇଲଗ।
ଅନୁଭବ ମହାନ୍ତି। ଅନୁଭବ ମହାନ୍ତି।
ତମେ ବି ସେଇଭଳିଆ, ତମେ କାହିଁ ତା ଦୟାରେ ବସିଛ? କ'ଣ ପୃଥିବୀରେ ସେଇ ଗୋଟିଏ ଟୋକଳି?
ଆଉ ଗୋଟେ ଅଛନ୍ତି।
ଆଉ ସିଏ କହିଛି, ବ୍ୟୋମକେଶ ସାର୍ କହିଛନ୍ତି କି ଯଦି ତମେ ଲୁଚେଇକି ବାହା ବି ହେଲ, ଇଲିଗାଲ ନୁହଁ, ଆଉ ତମେ ଛୁଆ ବି କଲ ତେବେ ବି କୋଉ ବୋପାର ଦମ ନାହିଁ, ଜବ ତକ ତା ମା ଚାହିଁନି। କି ଡାଇଲଗ ଶୁଣିବ, ତା ମା ଚାହିଁନି ତବ ତକ କେହି ଜେନେଟିକ୍ ଟେଷ୍ଟ କରିପାରିବେନି କି କୋଉ କୋର୍ଟ ଅଫ୍ ଲର ଦମ ନାହିଁ ତମକୁ ପ୍ରୁଭ୍ କରିଦେବ ଯେ ତମେ ଫସିବ। ତ କୋଉ ନାଟକ ଏଇଟା ପୁଣି କାହିଁ ଦୁଃଖ? ହଁ, ଟୁକୁଳି ଫୁକୁଳି ଦରକାର କହିବ, ମୁଁ ସେଟ୍ ସାଟ୍ କରିଦେବି, ଠିକ୍ ଅଛି।
କେବେ କ୍ଲିୟର? କେବେ କ୍ଲିୟର ହେବ ସେଇଟା ଟିକେ ମୋର ଏକଦମ କ୍ଲିନ୍ କ୍ଲିନ୍।
କୋଉଟା ଶୁଣ କହିଦେଉଛି।
ପୁଣିଟା ଟେନସନ୍ ଉଠିଯିବ।
ନାଇଁ ନାଇଁ ନାଇଁ, କ୍ଲିଅର ଶୁଣ, ଏଠି କ୍ଲିଅର କିଛି ହୁଏନି। ଏ ଯେଉଁ ବ୍ୟୋମକେଶ ସାର୍ଙ୍କର କହିଲା 96ରୁ ଡିଭୋର୍ସ କେସ୍ ଚାଲିଛି, ଆଜି ଯାଏ ଚାଲିଛନ୍ତି, ତାରିଖ କେ ଉପର ତାରିଖ, ତାରିଖ କେ ଉପର ତାରିଖ ଚାଲିଥିବ। ହେଲା, ଯଦି ଶନି ମହାଦଶା ତାହେଲେ ଛାଡ଼ିବନି। ସାଢ଼େ ସାତି ଯଦି ସଇଲା ହେଲେ ମ୍ୟାକ୍ସିମମ୍ ଆଉ 2.5 ବର୍ଷ ଧରିନିଅ, ମ୍ୟାକ୍ସିମମ୍ 2.5 ବର୍ଷ। ଯଦି ତାର ସିଂହ ରାଶି କିମ୍ବା ମେଷ ରାଶି, ଯଦି ମେଷ ରାଶି ତ 7.5 ବର୍ଷ ଆଉ ଘିଚିବାକୁ ପଡ଼ିବ। ଯଦି ସିଂହ ରାଶି 2.5 ବର୍ଷ, ଆଜି ନହେଲେ କାଲି ତ ବୁଦ୍ଧି ଆସିବ ନା ସିଂହ ରାଶିର। ଏବେ କ'ଣ ତା ନା ଅଚ୍ୟୁତ ସାମନ୍ତ, ଏବେ ଯେତକ ଯାହା ଜବରଦଖଲ କରିଥିଲା ଗାମଲା ଫାମଲା ଉଠେଇକି ଭିତରେ ପଶେଇଲାଣି, କହିଲା ଶଳା ଜେଲରେ ପଶିବି, ଉଠେଇକି ରଖିଦିଏ। ଆଜି ଭିଡ଼ିଓ ବାହାରିଛି ତାର। ତ ଅକଲ ତ ଆସିବ, ବାପା ବୋଲି ବୁଝିବେ, କେହି ବୁଝି, କେହି ଏମିତି ନାହିଁ ଯାହାର ବୁଝା ହେଇନି।
ଯେ ବୁଝିବେ କ'ଣ ରେଜଲ୍ଟ? ସେ ବୁଝିବେ ରେଜଲ୍ଟ କିଛି?
ନାଇଁ, ଦେଖ ଗୋଟେ ଜିନିଷ କ'ଣ, ସିଏ ବୁଝିବ ନ ବୁଝିବ ସେପାରେଟ୍ କଥା, ତମେ ବୁଝିପାରୁଛ ନା ଇମ୍ପୋର୍ଟାଣ୍ଟ କଥା।
Other satisfaction is mere illusion. Whether you are satisfied or not, that is the important factor. ତମେ ସାଟିସ୍ଫାଏ ନା ନୁହଁ। If you are satisfied, then you win the game. If ତମେ ସେଥିପାଇଁ ଯଦି ଚିନ୍ତିତ, then you lost the game.
हटा लीजिएगा जैसे सही
Concept clear? ଏବେ ତମର ପ୍ରଶ୍ନ ହେଲା ଯେ କେବେ ସରିବ? ଏବେ ତମର ସାଢ଼େ ସାତି ସରିଛି। ସାଢ଼େ ସାତି ପରେ ଏ ଶନି ରାହୁ କେସ୍ ପାର ହେଇଗଲା ପରେ ଦେଖିବ ବହୁତ ଗୁଡ଼ିଏ ନ୍ୟାଚୁରାଲ ସମାଧାନ ଦେଖାଦେଉଛି। ଯେତେବେଳେ ଭଲ ଟାଇମ୍ ଆସିଯାଏ ନା, ସବୁଆଡ଼ୁ ଅପରଚ୍ୟୁନିଟି ଆସେ। ସାଢ଼େ ସାତି ଥିଲା, ଅପରଚ୍ୟୁନିଟି ନଥିଲା। Okay, this 2.5 year is great. You will see all the solution. ଚମତ୍କାର ସଲ୍ୟୁସନ୍ ଦେଖା,
ଆଉ ଗୋଟେ
ମାର୍ଭଲସ୍ ଚେଞ୍ଜେସ୍ ଆସିବ ପକ୍କା, କେହି ରୋକିବେନି। समय का खेल है, ମସ୍ତ ଗେମ୍ ଆସିବ।
ତା ପୂର୍ବରୁ କିଛି ପୂର୍ବରୁ କିଛି ହେଇପାରେ ଯୋଉ
ହୁଁ। 2025ରେ ସମ୍ଭାବନା ଗୁଡ଼ାକ ବହୁତ କମ୍ ଅଛି, କାହିଁକି ନା ଶନିକୁ ପାୱାରଫୁଲ୍ ହେଇକି ପୁଣି ତ 5 ଡିଗ୍ରୀ ଦେବ ନା। ତ ଏ ବର୍ଷ ତ 5 ଡିଗ୍ରୀ ଯାଉନି, 6 ଡିଗ୍ରୀ ଯାଇଥିବ, ପୁଣି ବ୍ୟାକ୍ ଗିୟର ମାରିବ। ତ ତାକୁ ମିନିମମ୍ 15 ଡିଗ୍ରୀ ଗଲେ ତ ସେ କିଛି ଦେଖେଇବ ତମକୁ ଫଳ। 10 ଡିଗ୍ରୀରୁ 15 ଡିଗ୍ରୀରୁ 20 ଡିଗ୍ରୀ, ଏଇ ଟାଇମ୍ଟା ହେଉଛି ରିଜଲ୍ଟ। ସିଆଡ଼େ 20 ଡିଗ୍ରୀ ପାର, 25 ଡିଗ୍ରୀ ପାର କଲେ ଆଉ ରିଜଲ୍ଟ ନାହିଁ। ସେତେବେଳେ ମାରପିଟ, କ'ଣ କରୁଥିଲୁ ଢାଏ, କ'ଣ କରୁଥିଲୁ ଢାଏ, ମାରକୁଣ୍ଡିଆ ହେଇଯାଏ। ସେତେବେଳକୁ ଶନି ମାରକୁଣ୍ଡିଆ ହେଇଯିବ। ଭଲ କେତେବେଳେ କରେ? ଯେତେବେଳେ ବର୍ଗୋତ୍ତମୀ ହେବ, ଭଲ ଅଷ୍ଟକ ବର୍ଗରେ ନମ୍ବର ପାଇବ, ଆଉ ତାର ଗୋଚର ଯେତେବେଳେ ସ୍ମୁଥ୍ ଥିବ, ଖଟାଖଟ ମ୍ୟାଟର ସଲ୍ଭ କରିବ। ହେଲା,
ଏଇ ଚାକୁ ଛାକୁ।
ଚલો, 11 ବାଜିଗଲା ସକାଳ।